This video is powered by Prince Hotel and Restaurant.
ଝାରସୁଗୁଡ଼ା ସହର ସ୍ଥିତ ବାଲିଜୁରି ଓ ମାଲିମୁଣ୍ଡାଠାରେ ଏକ ମେଡିକାଲ କଲେଜ ଓ ଆରୋଗ୍ୟ କେନ୍ଦ୍ର ପାଇଁ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ସାଂସଦ ସୁରେଶ ପୂଜାରୀ ଓ ଝାରସୁଗୁଡ଼ାର ବିଶିଷ୍ଟ ବ୍ୟକ୍ତିମାନେ ଜମି ଚିହ୍ନଟ ପ୍ରକ୍ରିୟାରେ ଯୋଗଦେଇ ଦୁଇଟି ସ୍ଥାନ ବୁଲି ଜମି ନିରୀକ୍ଷଣ କରିବା ସହିତ ସମ୍ଭାବ୍ୟ ବିଶ୍ଳେଷଣ କରିଥିଲେ। ତେବେ ଏହି ମେଡିକାଲ କଲେଜଟି ଝାରସୁଗୁଡ଼ାର ନୂତନ ନିର୍ମାଣର ଏକ ଅଂଶ ବିଶେଷ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଥିଲେ। ଏହି ମେଡିକାଲ କଲେଜଟି ନିର୍ମାଣ ହେଲେ ସ୍ଥାନୀୟ ଛାତ୍ରଛାତ୍ରୀମାନେ ମେଡିକାଲ ପାଠ ପଢ଼ିବା ପାଇଁ ସୁବିଧା ପାଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ ଗୁରୁତ୍ୱ ଦେଉଥିବା ବେଳେ ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ାଠାରେ କିପରି ସ୍ୱାସ୍ଥ୍ୟର ଭିତ୍ତିଭୂମି ସୁଦୃଢ଼ ହୋଇପାରିବ, ସେ ନେଇ ଝାରସୁଗୁଡ଼ାଠାରେ ଏହି ମେଡିକାଲ କଲେଜଟିକୁ ନିର୍ମାଣ କରାଯାଉଥିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଥିଲେ।
ମୁଁ ଆପଣଙ୍କୁ ଆଗରୁ କହିସାରିଛି, ଝାରସୁଗୁଡ଼ା ନୂତନ ନିର୍ମାଣର ଏକ ଅଂଶ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ ବହୁତ ଗୁରୁତ୍ୱ ଦେଉଛନ୍ତି ଏବଂ ମୋର ମଧ୍ୟ ଗୋଟେ ସ୍ୱପ୍ନ ରହିଛି ଯେ ଝାରସୁଗୁଡ଼ାରେ ମେଡ଼ିକାଲ କଲେଜ ହେଉ। ସାରା ଓଡ଼ିଶାରେ ବହୁତ ମେଡ଼ିକାଲ କଲେଜ କରାଯାଉଛି। ଗୁରୁ ରବିଶଙ୍କର ଆଗ୍ରହ ପ୍ରକାଶ କରିଛନ୍ତି ଯେ ଗୋଟିଏ କେବଳ ମେଡ଼ିକାଲ କଲେଜ ସାଙ୍ଗରେ ଆଉ ଗୋଟେ ତାଙ୍କର କରିବେ ଆମର ଆୟୁର୍ବେଦ ୱେଲନେସ୍ ସେଣ୍ଟର। ତେଣୁପାଇଁ ଆଜି ଆମେ ଜାଗା ଦେଖିବାକୁ ଆସିଥିଲୁ। 25 ଏକର ତାଙ୍କୁ ଦେଖା ହେଇଛି, 25 ଏକର ମେଡ଼ିକାଲ କଲେଜ ପାଇଁ, 25 ଏକର ୱେଲନେସ୍ ସେଣ୍ଟର ପାଇଁ। ଏ ଦୁଇଟା ହେଲେ ମୁଁ ଭାବୁଛି ଓଡ଼ିଶାର ଗୋଟେ ବୃହତ୍ତର ମାନେ ହେଲ୍ଥ ହବ୍ ଝାରସୁଗୁଡ଼ାରେ ହେଇପାରିବ। ଏଥିଦ୍ୱାରା ବହୁତ ଲୋକ ଉପକୃତ ହେବେ, କାହିଁକି ମେଡ଼ିକାଲ କଲେଜ ହସ୍ପିଟାଲ ଫାଷ୍ଟ ସେମାନେ ତିଆରି କରିବେ, 3 ବର୍ଷ ପରେ ମେଡ଼ିକାଲ କଲେଜର ଏନ୍ଏମ୍ସିକୁ ଆମେ ପରମିସନ୍ ମାଗିବୁ। ଏହା ହେଲେ ଝାରସୁଗୁଡ଼ା ମେଡ଼ିକାଲ କଲେଜ ହେବାର ଯେଉଁ ସ୍ୱପ୍ନ ରହିଥିଲା, ତାର ଦ୍ୱାରା ଉନ୍ମୁକ୍ତ ହେବ। And I must thankful to the Honorable Chief Minister with his approval ଏବଂ 5T secretary ମଧ୍ୟ ଏଥିରେ ବହୁତ ଗୁରୁତ୍ୱ ଦେଇଛନ୍ତି ଝାରସୁଗୁଡ଼ା ମେଡ଼ିକାଲ କଲେଜ ପାଇଁ। ତେଣୁ ମୁଁ ଝାରସୁଗୁଡ଼ା ତରଫରୁ ଦୁଇ ଜଣଙ୍କୁ ଧନ୍ୟବାଦ ଦେଉଛି ଏବଂ ଗୁରୁ ରବିଶଙ୍କରକୁ ବ୍ୟକ୍ତିଗତ ଭାବରେ ତାଙ୍କରକୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ତାଙ୍କର ଯେଉଁ ଟିମ୍ ଆସିକି ବରାବର ଲାଗିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ। ଆଜ୍ଞା, ରାଜ୍ୟ ସରକାର ତରଫରୁ ଏଇଟା ହେଉଛି, ୟାଙ୍କର ହେଉଛି ଫ୍ରି ସର୍ଭିସ୍, ୟାଙ୍କର ଗୋଟେ ଚ୍ୟାରିଟି ଅର୍ଗାନାଇଜେସନ୍। ତେଣୁ ଏଇ ଚ୍ୟାରିଟି ଅର୍ଗାନାଇଜେସନ୍ ହେଲେ ଲୋକେ ବହୁତ ସୁବିଧା ପାଇପାରିବେ। ତେଣୁ ଆମେ ଗୁରୁ ରବିଶଙ୍କରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାଙ୍କୁ ମାନେ ଅନୁରୋଧ କରୁଛୁ ଯେ ସେମାନେ ଶୀଘ୍ର ମେଡ଼ିକାଲ କଲେଜ ରଚିଲେ ଏ ଅଞ୍ଚଳର ଭଲ ହେଇପାରିବ।
ରାଜ୍ୟରେ ଗୁଡ଼ିଏ ସ୍ୱାସ୍ଥ୍ୟ ପ୍ରକଳ୍ପ ଏକା ସାଙ୍ଗରେ ଆସିବାର ଯେଉଁ ଯୋଜନା, ସେ ଯୋଜନାରେ ପ୍ରକୃତରେ ଏଠି ଯେଉଁମାନେ ବୁଦ୍ଧିଜୀବୀ ସମସ୍ତଙ୍କର ମତ ଯେ ଗୋଟିଏ ଜାଗାରେ ଯଦି ପୁରା ହେଲ୍ଥ କମ୍ପ୍ଲେକ୍ସ ହେଇଯାଆନ୍ତା, ତାହେଲେ ରୋଗୀମାନେ ସୁବିଧାରେ ସବୁ ପ୍ରକଳ୍ପର ସହଯୋଗ ନେଇପାରନ୍ତେ। ସେରକମର ହାର୍ଟ ହସ୍ପିଟାଲ ଯେଉଁଠି ହେଉଛି, ହାର୍ଟ ହସ୍ପିଟାଲ ହେଉଛି, କ୍ୟାନ୍ସର ହସ୍ପିଟାଲ ହେଉଛି, ଶ୍ରୀ ଶ୍ରୀ ଙ୍କର ମଧ୍ୟ ସ୍ୱାସ୍ଥ୍ୟ ସେବା ଟ୍ରଷ୍ଟ ତରଫରୁ ମଧ୍ୟ ଗୋଟେ ଅତ୍ୟାଧୁନିକ ହସ୍ପିଟାଲ ହେବାର ଅଛି, ମେଡ଼ିକାଲ କଲେଜ ମଧ୍ୟ ହେବାର ଅଛି। ତେଣୁ ଇଏ ସମସ୍ତଙ୍କର କନଭର୍ଜେନ୍ସ କରିକରି ନିର୍ଦ୍ଦିଷ୍ଟ ଜାଗାରେ ଯଦି ସମସ୍ତଙ୍କର ହେଇପାରନ୍ତା, ତାହେଲେ ସମସ୍ତେ ଉପକୃତ ହୁଅନ୍ତେ। ସେ କ୍ରମରେ ଆଜି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଏଡିଏମ୍, ତହସିଲଦାର ଏବଂ ଶ୍ରୀ ଶ୍ରୀ ଅନୁଷ୍ଠାନର ଯେଉଁମାନେ କର୍ମକର୍ତ୍ତା ଏବଂ ବୁଦ୍ଧିଜୀବୀ, ସେମାନଙ୍କୁ ନେଇକରି ଆଜି ଆମେ ସ୍ଥାନ ନିରୂପଣ କରୁଛୁ ଏବଂ ପ୍ରୟାସ କରୁଛୁ ଯେ ଯେଉଁଠି କ୍ୟାନ୍ସର ହସ୍ପିଟାଲ ଏବଂ ହାର୍ଟ ହସ୍ପିଟାଲ ହେବ, ସେଇ ଜାଗାରେ ହିଁ ମେଡ଼ିକାଲ କଲେଜ ବି ହେଉ ଏବଂ ଶ୍ରୀ ଶ୍ରୀ ଙ୍କର ଅନୁଷ୍ଠାନର ମଧ୍ୟ ଯେଉଁ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ହେବାର ଅଛି, ସେଇଠି ହେଉ। ଏଭଳିଆ ଯୋଜନା ଚାଲିଛି। ଯଦି ଏଇଟା ଆଗାମୀ ଦିନରେ କେମିତି ସଫଳ ରୂପାୟନ ହେବ, ସେ ବାବଦରେ ପ୍ରୟାସ ଚାଲିଛି। ସେଟା ହେଲେ କେବଳ ଝାରସୁଗୁଡ଼ା ନୁହଁ, ପଶ୍ଚିମ ଓଡ଼ିଶାର ରୋଗୀମାନେ ମଧ୍ୟ ଏଥିରେ ବ୍ୟାପକ ଭାବରେ ଉପକୃତ ହେଇପାରିବେ। ମେଡ଼ିକାଲ କଲେଜ ହେବାରଟା ମଧ୍ୟ ପାଇପଲାଇନ୍ରେ ଅଛି। କେନ୍ଦ୍ର ସରକାର ଯୋଜନା କରିଛନ୍ତି ପ୍ରତ୍ୟେକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଗୋଟିଏ ଗୋଟିଏ ମେଡ଼ିକାଲ କଲେଜ କରିବା ପାଇଁ। ସେ କ୍ରମରେ ଛଅଟା ଲୋକସଭା ନିର୍ବାଚନ ମଣ୍ଡଳୀରେ କେନ୍ଦ୍ର ସରକାର କରେଇ ସାରିଲେଣି। ସେଥିରେ ବରଗଡ଼ ସଂସଦୀୟ କ୍ଷେତ୍ର ମଧ୍ୟ ପାଇପଲାଇନ୍ରେ ଅଛି, ସେଇଟା ମଧ୍ୟ ହେବ ଏବଂ ସେଇଟା ଯେତେବେଳେ ହେବ, ସେ ସମୟରେ କନଭର୍ଜେନ୍ସ ହେଇପାରିବ। ଘରୋଇ ହେଉ, ସରକାରୀ ହେଉ, ରାଜ୍ୟ ସରକାରଙ୍କର ହେଉ, କେନ୍ଦ୍ର ସରକାରଙ୍କ ହେଉ ଏବଂ ଦାତବ୍ୟ ଅନୁଷ୍ଠାନମାନଙ୍କର ହେଉ, ସବୁ।
के अनुसार आज हमने माननीय मंत्री जी को हम धन्यवाद देते हैं कि उन्होंने इसको टेकअप किया हुआ है और आज उसी के लिए ये लैंड जो प्रपोज किया है एडमिनिस्ट्रेशन ने, उस लैंड को हम देखने के लिए आए हैं। तो हम आशा करते हैं कि इस प्रोजेक्ट को हम जल्द से जल्द शुरुआत करेंगे।
सरकार के तरफ से पूर्ण सहायता मिले, आपको लैंड जल्दी मिल जाए, तो कब तक ये हो सकता है सर?
हम देखते हैं, अभी एडमिनिस्ट्रेशन जो प्रोसेस है, उस प्रोसेस में जितना समय लगता है, उतना तो लगता ही है। हम आशा करते हैं कि जल्द से जल्द ये प्रोजेक्ट शुरू हो और गुरुदेव आके इस प्रोजेक्ट का यहाँ पे फाउंडेशन स्टोन रखे और इस प्रोजेक्ट का जल्द से जल्द शुरुआत हो, ये हम आशा करते हैं।
Prince Hotel and Restaurant, Main Road, Station Chowk, Jharsuguda.
Visit for comfortable stay and quality food.